ରାଜଧାନୀ ଦିଲ୍ଲୀରେ ଆତଙ୍କ। ସହରର ବିଭିନ୍ନ ଅଞ୍ଚଳର 9ଟି ପ୍ରମୁଖ ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ଏହି ଧମକପୂର୍ଣ୍ଣ କଲ୍ ସକାଳ 8:30ରୁ ପୂର୍ବାହ୍ନ 9ଟା ମଧ୍ୟରେ ଆସିଥିଲା। ଫଳରେ ସ୍କୁଲ ପ୍ରଶାସନ ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକ ସଜାଗ ହୋଇଯାଇଥିଲେ। ଧମକ ପାଇବା ପରେ ସମ୍ପୃକ୍ତ ସ୍କୁଲଗୁଡ଼ିକ ଦିଲ୍ଲୀ ପୁଲିସକୁ ସୂଚନା ଦେଇଥିଲେ। ପୁଲିସ, ଅଗ୍ନିଶମ ବାହିନୀ ଓ ବୋମା ନିଷ୍କ୍ରିୟକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ସ୍କୁଲ ପରିସରରେ ପୁଙ୍ଖାନୁପୁଙ୍ଖ ତଲାସି ଆରମ୍ଭ କରିଥିଲେ। ଧମକକୁ ଗମ୍ଭୀରତାର ସହ ନେଇ ଅନେକ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଶ୍ରେଣୀଗୃହରୁ ବାହାର କରି ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ଏହି ଇମେଲରେ କେବଳ ସ୍କୁଲ ନୁହେଁ, ବରଂ ଭାରତୀୟ ଗଣତନ୍ତ୍ରର କେନ୍ଦ୍ର ସଂସଦ ଭବନକୁ ମଧ୍ୟ ଟାର୍ଗେଟ କରିବାକୁ କୁହାଯାଇଛି। ଫେବୃଆରୀ 13 ତାରିଖ ପୂର୍ବାହ୍ନ 1:11 ସମୟରେ ସଂସଦରେ ଏକ ବୋମା ବିସ୍ଫୋରଣ ହେବ। ଇମେଲରେ ସଂସଦକୁ ହିନ୍ଦୁସ୍ଥାନୀ ସଂସଦ ବୋଲି ଉଲ୍ଲେଖ କରାଯାଇଛି ଏବଂ ଅଫଜଲ ଗୁରୁଙ୍କ ସ୍ମୃତିରେ ବୋମା ବିସ୍ଫୋରଣ କରିବାକୁ କୁହାଯାଇଛି। ଏହି ଧମକ ପରେ ସଂସଦ ପରିସରରେ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କରାଯାଇଛି। ସଂସଦ ଓ ସ୍କୁଲ ପାଇଁ ମେଲ୍ ଧମକ ଖଲିସ୍ତାନ ନ୍ୟାସନାଲ ଆର୍ମିର ନାମ ଉଲ୍ଲେଖ କରାଯାଇଛି। ଇମେଲ୍ ପଠାଇଥିବା ବ୍ୟକ୍ତି ନିଜକୁ ଖଲିସ୍ତାନ ନ୍ୟାସନାଲ ଆର୍ମିର ସଦସ୍ୟ ଭାବରେ ପରିଚୟ ଦେଇଛି। ଇମେଲରେ ଦୁଇଟି ନିର୍ଦ୍ଦିଷ୍ଟ ନାମ ମଧ୍ୟ ଉଲ୍ଲେଖ କରାଯାଇଛି। ଇମେଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଖଲିସ୍ତାନର ଶତ୍ରୁ ଭାବରେ ବର୍ଣ୍ଣନା କରାଯାଇଛି। ଇମେଲରେ ବାରମ୍ବାର ଏହା ଲେଖାଯାଇଛି ଯେ ପଞ୍ଜାବ ହେଉଛି ଖଲିସ୍ତାନ ଏବଂ ଏବେ ଦିଲ୍ଲୀ ବି ଖଲିସ୍ତାନ ହୋଇଯିବ। କେଉଁ କେଉଁ ସ୍କୁଲକୁ ଧମକ ଆସିଛି ସଂସଦ ଭବନ ସହିତ ଆପଣଙ୍କ ସାମ୍ନାରେ ରଖୁଛୁ। ଲୋରେଟୋ କନଭେଣ୍ଟ ସ୍କୁଲ, ଏ ସ୍କୁଲକୁ ଧମକ ଆସିଛି ଯେ ବୋମାରେ ଉଡ଼ାଇ ଦିଆଯିବ। ଦିଲ୍ଲୀ କ୍ୟାଣ୍ଟନମେଣ୍ଟ କ୍ୟାମ୍ବ୍ରିଜ ସ୍କୁଲ, ଏ ସ୍କୁଲକୁ ବି ସକାଳୁ ଧମକ ଆସିଛି। ଶ୍ରୀନିବାସପୁରୀ ଦକ୍ଷିଣ ଦିଲ୍ଲୀ ଭେଙ୍କଟେଶ୍ୱର ସ୍କୁଲକୁ ବି ଧମକ ଆସିଛି ବୋମାରେ ଉଡ଼ାଇ ଦିଆଯିବ ବୋଲି। ରୋହିଣୀ ଉତ୍ତର ପଶ୍ଚିମ ଦିଲ୍ଲୀ ସିଏମ୍ ସ୍କୁଲକୁ ମଧ୍ୟ ଇମେଲରେ ଧମକ ଆସିଛି। ରୋହିଣୀ ବାଲଭାରତୀ ସ୍କୁଲକୁ ବି ଧମକ ଆସିଛି। ରୋହିଣୀ କ୍ୟାମ୍ବ୍ରିଜ ସ୍କୁଲକୁ ବି ଧମକ ଆସିଛି ବୋମାରେ ଉଡ଼ାଇ ଦିଆଯିବ ବୋଲି। ନ୍ୟୁ ଫ୍ରେଣ୍ଡସ୍ କଲୋନୀ ଦକ୍ଷିଣ ଦିଲ୍ଲୀ ଦି ଇଣ୍ଡିଆନ୍ ସ୍କୁଲକୁ ବି ବୋମାରେ ଉଡ଼ାଇବାର ଧମକ ଆସିଛି। ସାଦିକ ନଗରରେ ଥିବା ଦକ୍ଷିଣ ଦିଲ୍ଲୀରେ ଥିବା ଡିଟିଏ ସ୍କୁଲକୁ ବି ବୋମା ଧମକ ଆସିଛି। 9ଟି ସ୍କୁଲକୁ ଆସିଛି ବୋମା ଧମକ। ସଂସଦକୁ ବୋମାରେ ଉଡ଼ାଇ ଦେବା ପାଇଁ ଯେତେବେଳେ ଧମକ ଆସିଛି, ସେତେବେଳେ ମନେ ପଡ଼ିଯାଉଛି ସଂସଦରେ ଆକ୍ରମଣର ଇତିହାସ, ଯାହା 13 ଡିସେମ୍ବର 2001ରେ ହୋଇଥିଲା। ସକାଳ ପ୍ରାୟ 11ଟା 40 ମିନିଟ୍ରେ ସଂସଦରେ ଭୟଙ୍କର ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ପାକିସ୍ତାନର ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ଏବଂ ଜୈଶ ଏ ମହମ୍ମଦ ନିଜକୁ ଏଥିପାଇଁ ଦାୟୀ କରିଥିଲେ ଏବଂ 5 ଜଣ ସଶସ୍ତ୍ର ଆତଙ୍କବାଦୀ ଏକ ଧଳା ରଙ୍ଗର ଆମ୍ବୁଲାନ୍ସରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟର ନକଲି ଷ୍ଟିକର ଲଗାଇ ସଂସଦରେ ପଶିଥିଲେ। ସେହି ସମୟରେ ସଂସଦର ଶୀତକାଳୀନ ଅଧିବେଶନ ଚାଲିଥିଲା। ଦେଶର ବଡ଼ ନେତା ଏବଂ ସାଂସଦମାନେ ଆତଙ୍କବାଦୀଙ୍କ ଟାର୍ଗେଟରେ ଥିଲେ। ଆତଙ୍କବାଦୀମାନେ ଭିତରକୁ ପ୍ରବେଶ କରିବା ପୂର୍ବରୁ ସୁରକ୍ଷା ବାହିନୀ ସେମାନଙ୍କୁ ସେଠି ରୋକି ଦେଇଥିଲେ। ଫଳରେ ଏକ ବଡ଼ ଧରଣର ବିପଦକୁ ଏଡ଼ାଯାଇ ପାରିଥିଲା ଏବଂ ଯେଉଁ ଆତଙ୍କବାଦୀମାନେ ରହିଥିଲେ, 45 ମିନିଟ୍ ଧରି ଚାଲିଥିଲା ସଂଘର୍ଷ ଏବଂ ସମସ୍ତ 5 ଜଣ ଯାକ ଆତଙ୍କବାଦୀ ସେଠି ନିହତ ହୋଇଥିଲେ ସୁରକ୍ଷାକର୍ମୀଙ୍କ ଦ୍ୱାରା। ଏ ଘଟଣାରେ 9 ଜଣ ଦିଲ୍ଲୀ ପୁଲିସ, ସିଆର୍ପିଏଫ୍ ଓ ସଂସଦର ସୁରକ୍ଷାକର୍ମୀ ଶହୀଦ ହୋଇଥିଲେ, ସେମାନଙ୍କର ଜୀବନ ଯାଇଥିଲା। ଆକ୍ରମଣର ମୁଖ୍ୟ ଯୋଜନାକାରୀ ଅଫଜଲ ଗୁରୁକୁ ପୁଲିସ ଗିରଫ କରିଥିଲା ଏବଂ ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ 9 ଫେବୃଆରୀ 2013ରେ ଅଫଜଲ ଗୁରୁକୁ ଦିଲ୍ଲୀର ତିହାର ଜେଲରେ ଫାଶୀ ଦିଆଯାଇଛି।